ଏ ଉଠ, ଏଇ ଘରକୁ ଯିବା, ଉଠ ଉଠ, ଘରକୁ ଯିବା। କି ନିଦ ଶୋଉଛୁ କି ତୁ? ଆଁ, ଉଠ। ତ ଇଏ ଶୋଇଛି, ଆମେ ଏବେ ବାହାରିଲୁଣୁ ଯିବା ପାଇଁ ଘରକୁ। ଆଜି ୟାର ଡିସଚାର୍ଜ ଅଛି, ଡେ 4। ତ ଆଜି ଆମେ ଯାଉଛୁ ଘରକୁ। 2 ଦିନ ହେଲା ଶୋଇବା ବହୁତ ମୁସ୍କିଲ ହେଉଥିଲା। ଆଜି ଯାଇ ଘରେ ଆରାମସେ ଶୋଇବି ଯାଇକି। ଏଟା ଆରାମସେ ଶୋଉଛି, ଆମକୁ ଖାଲି ଅନିଦ୍ରା ରଖୁଛି। ଉଠେ, ଏ ଉଠୁ ଉଠୁ। ଆଉ ଘଣ୍ଟେ ଅଧଘଣ୍ଟା ଭିତରେ ଆମେ ବାହାରିବୁ ଘରକୁ ଯିବା ପାଇଁକା। କାଲି ରାତିରେ ଯାଇକି ଥିଲା, ଲାଇଟ୍ ରୁମ୍ରେ ଥିଲା, ତାର କ'ଣ ଜଣ୍ଡିସ୍ ପ୍ରୋବ୍ଲେମ୍ ଯୋଗୁଁ। ଏବେ ଆସିଲା, ଏଇ ଅଧଘଣ୍ଟା ହେବ ଆସିଛି। ତ ଶୋଇଛି ଆଉ ଯିବା ପୂର୍ବରୁ ଆମ ଝିଅ ଖାଇବ ବୋଲିକି ଜମା ଉଠୁନେଇ। ଉଠିଲେ ସିନା ଖାଇବ। ହଁ, ଏଇ ଓ ମ୍ୟାଡ଼ାମ୍, ତମେ ଖାଉଦଉନ। ହଁ ନା ଦେଇପାରିବ, ଡର ଲାଗୁଛି। ହଁ, ହେଇ ଆଉ ଏଇ ଉଠେଇ। ନା ଉଠୁନି, ଗଧୁଣି। ଏଇ ଏପଟ ରୁମ୍ରେ ଆଉ ଜଣେ ପେସେଣ୍ଟ ଅଛନ୍ତି। କାଲି ପରଦିନ ରାତିରେ ଆସିଲେ ସେ। ଏବେ ଆମ ଝିଅ ଖାଉଛି, ଖାଇସାରିଲା ପରେ ଯିବ ଘରକୁ। କାହ୍ନା ବାବୁ ତଳେ ବସିଛନ୍ତି। ଖାଇସାରିଲା ପରେ ଟିକେ ଯାଇକି ଡ୍ରେସିଂ ହେବ ତଳେ, ଡ୍ରେସିଂ ହେଇକିନା ଆମେ ପଳେଇବୁ। ଗାଡ଼ି ବୁକ୍ ହେଇସାରିଛି, ଯିବା ଘରକୁ। ଗାଡ଼ି ଆସିଗଲା ଏବେ। କାହ୍ନା ଯିବ ବାଇକ୍ରେ, ମୁଁ ଏ କାର୍ରେ ଯିବି। ଟିକେ ବସିଗଲେ ଆମେ ଯିବା ଘରକୁ। ଆଜି ଆମର ଡିସଚାର୍ଜ ଡେ, ଡେ 4ରେ। ଆଜି ଆମର ଡିସଚାର୍ଜ ହେଇଗଲା ମେଡ଼ିକାଲରୁ ଡେ 4ରେ। ତ ଆମେ ଏବେ ଘରକୁ ଯାଉଛୁ। ଘରେ ଆଗତୁରା କାହ୍ନା ଯାଇକି welcome ପାଇଁ କିଛି ପ୍ରୋଗ୍ରାମ୍ କରୁଛି। ଏବେ ଆସି ଆମ ଘର ପାଖାପାଖି ପହଞ୍ଚିଗଲୁଣୁ, କିନ୍ତୁ ମୋ ଝିଅ ଏପର୍ଯ୍ୟନ୍ତ ଶୋଇଛି ମେଡ଼ିକାଲ ପାଖରୁ। ଟିକି ଏଠି ଚିନ୍ତାରେ ବସିଛନ୍ତି, କାରଣ ମୋ ଝିଅ ଟିକେ ଟିକେ କରି ଖାଉଛି। ଆଉ ଘର ପାଖକୁ ଗଲେ ଆମର କିଛି ସେଲିବ୍ରେସନ୍ ହେବାର ଅଛି, welcome ceremony. ସିଏ ଭିଡ଼ିଓ ଦେଖିବା ଆମର ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ।